ଆତଙ୍କବାଦୀଙ୍କୁ ସହଯୋଗ କରୁଥିବା ଯୁବକ ମୃତ୍ୟୁ। ପହଲଗାମ ହମଲା ପରେ ସଜାଗ ଭାରତ। ଚାରିଆଡ଼େ ଛାଉଣି ରହିଛି ସୁରକ୍ଷାକର୍ମୀ। ଆଉ ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ ଚଳାଇଥିବା ବେଳେ ଭୟରେ ଖସିଯିବାକୁ ଚେଷ୍ଟା କରିଥିଲା ଜଣେ ଆତଙ୍କୀ। ଆଉ ଜମ୍ମୁ କାଶ୍ମୀରର ରକି ନଦୀକୁ ଡେଇଁ ଆତଙ୍କବାଦୀ ପହଁରି ପହଁରି ଯାଉଛି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଧରିବା ପାଇଁ ରାଷ୍ଟ୍ରୀୟ ରାଇଫଲ ଏବଂ ଏସ୍ଓଜି ଯବାନମାନେ ଆତଙ୍କବାଦୀର ପିଛା କରୁଥିଲେ। ହେଲେ ସେ ଖସିଯିବାରେ ସକ୍ଷମ ହୋଇଛି, କିନ୍ତୁ ମୃତ୍ୟୁ ଆଡ଼କୁ ପାଦ ବଢ଼ାଇଥିଲା। ଏହି ବ୍ୟକ୍ତି ଜଣକ କୁଲଗାମ ଜିଲ୍ଲାର ଇମ୍ତିଆଜ ମହମ୍ମଦ ମାର୍ଗେ କୁଲଗାମର ତଙ୍ଗମାର୍ଗ ଜଙ୍ଗଲରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଖାଦ୍ୟ ଓ ଲଜିଷ୍ଟିକ୍ସ ଯୋଗାଇ ଦେଇଥିଲା। ଆଉ 2 ଦିନ ପୂର୍ବରୁ ତାକୁ ଗିରଫ କରିଥିଲା ସୁରକ୍ଷା ବାହିନୀ। ସର୍ଚ୍ଚ ଅପରେସନ ବେଳେ ଧରାପଡ଼ିଥିଲା। ଆଉ ସୁରକ୍ଷା ବାହିନୀକୁ ଆତଙ୍କବାଦୀଙ୍କ ଲୁଚିବା ସ୍ଥାନକୁ ନେଇଯିବାକୁ ରାଜି ହୋଇଥିଲା। ପୋଲିସ ଓ ସେନାର ମିଳିତ ଦଳକୁ ଲୁଚିବା ସ୍ଥାନରେ ଅଭିଯାନ ପାଇଁ ନେଇଯିବା ବେଳେ ନଦୀକୁ ଡେଇଁ ଖସିଯିବାକୁ ଚେଷ୍ଟା କରିଥିଲା ଇମ୍ତିଆଜ ମହମ୍ମଦ। କିନ୍ତୁ ନଦୀରେ ପ୍ରବଳ ସ୍ରୋତ ଥିବାରୁ ପାଣିରେ ବୁଡ଼ି ତାର ମୃତ୍ୟୁ ହୋଇଛି। ସେ ପହଲଗାମ ଆତଙ୍କୀଙ୍କୁ ସହଯୋଗ କରୁଥିଲା। ସେ ଓଭରଗ୍ରାଉଣ୍ଡ ୱାର୍କର ଭାବେ କାର୍ଯ୍ୟ କରୁଥିଲା। ହେଲେ ଏହାପରେ ସୁରକ୍ଷା ବାହିନୀଙ୍କ ଉପରେ ଅନେକ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।